ଆସନ୍ତୁ ଚଣା ମସଲା ବନେଇବା। ସମସ୍ତଙ୍କୁ ତ ଚଣା ମସଲା ବନେଇ ଆସେ, କିନ୍ତୁ ମୋତେ ଯେମିତି ବନେଇ ଆସେ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଆଉ 3-4 ଘଣ୍ଟା ପାଇଁ ମୁଁ ଚଣା ଭିଜେଇକି ରଖିଦେଇଥିଲି, ଆଉ ବଢ଼ିଆ ସେ ଭିଜି ବି ଯାଇଛି। ତାପରେ ସେଥିରେ ଗୋଟିଏ ଆଳୁ, ଲୁଣ, ହଳଦୀ, ପାଣି ଦେଇକି ଗୋଟିଏ ସିଟି ବଜେଇବା। ଆଉ ସମସ୍ତଙ୍କୁ ଚଣା ମସଲା ଭଲ ଲାଗେ। ତାପରେ ରୁଟି ସହିତ ହେଉ କି ପୁରୀ ସହିତ ହେଉ, ଯେଉଁଥିରେ ହେଲେ ବି ଭଲ ଲାଗେ ଖାଇବା ପାଇଁ। ତାପରେ କିଏ କିଏ ଝୋଳ କରିକି ବି ଖାଆନ୍ତି, ଝୋଳ କଲେ ବି ଭଲ ଲାଗେ। କିନ୍ତୁ ମୋ ଝିଅ ଟିକେ କଷାଟା ଭଲ ପାଏ ତ, ସେଥିପାଇଁ ମୁଁ ସେଥି ପାଣି ଦେଇନି। ପାଣି ଦେଲେ ବି ଚଳିବ। କିନ୍ତୁ ମୁଁ ମସଲା ରେଡ଼ି କରିଛି। ପିଆଜ, ରସୁଣ, କଞ୍ଚା ଲଙ୍କା ସେଇଟା ପେଷ୍ଟ କରିଦେଇଛି। ତାପରେ କଢ଼େଇରେ ତେଲ ଦେଇକି ଜିରା ଆଉ ସେ ମସଲା ଦେଇକି ତାକୁ ଟିକେ ସମୟ ପାଇଁ ତାକୁ କଷିବା, ଯେମିତିକି ମସଲାର ତେଲ ଛାଡ଼ିଗଲେ ମସଲା ହେଇଯିବ। ତାପରେ ସେଥିରେ ମସଲାରେ ବି ଲୁଣ, ଆମେ ଚଣାରେ ଲୁଣ ପକାଇ ଲୁଣ ହଳଦୀ ଦେଇଛୁ, ସେଇଥିପାଇଁ ଟିକେ ଏଠି ଦେଖିକି ଦେବା। ଆଉ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, କିଛି ଯେଉଁ କରି ପାଉଡ଼ର ହେଲା, ତାପରେ ଜିରା ପାଉଡ଼ର, ଏଗୁଡ଼ା ଦେଇକି ଗୋଟେ ଟମାଟୋ କାଟିକି ପକାଇ ଦେଇଛି। ତାପରେ ମସଲା କଷି ହେଇଗଲା ପରେ ସେ ଆଳୁ ଗୋଟେ ଦେଇଦେବା। ଆଳୁ ବି ଦେଇକି ତାକୁ ବି ଟିକେ ସମୟ କଷିଦେବା। କଷି ଦେଇକି ତାପରେ ସେ ଚଣା ଗୁଡ଼ା ବି ସିଝେଇକି ଯେଉଁ ଚଣା ଗୁଡ଼ା ରଖିଥିଲୁ, ସେ ଚଣା ଗୁଡ଼ା ବି ଦେଇଦେବା। ତାପରେ ସେଇଟାକୁ ଟିକେ ସମୟ କଷିବା। ଚଣା ଦେଇକି ବି ଟିକେ ସମୟ କଷିବା। କଷିଲା ପରେ ଧନିଆ ପତ୍ର ପକାଇବା। ତାପରେ କିଛି ଗରମ ମସଲା ପକାଇବା। ଗରମ ମସଲାଟା ପକାଇଲି, ସେଇଟା ଭିଡ଼ିଓ ହେଇନି, କିନ୍ତୁ ଗରମ ମସଲା ବି ଟିକେ ଦେଲେ ଭଲ ଲାଗେ। ଗରମ ମସଲା ଦେଇଦେବା। ତାପରେ ରୁଟି ସହିତ ହେଉ କି ପୁରୀ ସହିତ ହେଉ, ଯେଉଁଥିରେ ହେଲେ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏମିତି ଚଣା କଷାଟା ମୋ ଝିଅ ବହୁତ ଭଲ ପାଏ ଖାଇବା ପାଇଁ।